ଜି ସାର୍ଥକ ଫିଲ୍ମସ୍ ବ୍ୟାନରରେ କେମିତି କହିବି ମୁଁ ଫିଲ୍ମ ଏପ୍ରିଲ 14 ସନ୍ଧ୍ୟା 6ଟା 30 ମିନିଟ୍ ରବିବାର ଦିନ ଜି ସାର୍ଥକରେ ପ୍ରସାରିତ ହେବ। ଏହି ଫିଲ୍ମର ନିର୍ଦ୍ଦେଶକ ହେଉଛନ୍ତି ପିନୁ ନାୟକ ଓ ପ୍ରଯୋଜନା ଦେଇଛନ୍ତି ଦେବପ୍ରିୟା ସେନନାୟକ। ସଂଳାପ ଓ କାହାଣୀ ରଚନା କରିଛନ୍ତି ସାରିକା ସ୍ୱାଇଁ। ଅଭିଜିତ ମଜୁମଦାର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ ଫିଲ୍ମର ସମସ୍ତ ଗୀତ ରଚନା କରିଛନ୍ତି ନିର୍ମଳ ନାୟକ। ଫିଲ୍ମରେ ସାପ୍ଲିନ ମିଶ୍ର, ସୁମନ ପଟ୍ଟନାୟକ, ସୁମନ୍ତ ଦାସ, ଶୁଭ୍ରାଂଶୁ ନାୟକ, ନିରୁଆ ନିରଞ୍ଜନ, ମୁକ୍ତିକାନ୍ତ ପ୍ରମୁଖ ନଜର ଆସିବେ। ଦର୍ଶକମାନଙ୍କ ଦ୍ୱାରା ଚଳଚ୍ଚିତ୍ରଟି ନିଶ୍ଚୟ ଆଦୃତି ଲାଭ କରିବ ବୋଲି ଜି ସାର୍ଥକର ଚିଫ୍ ଚ୍ୟାନେଲ ଅଫିସର ଶ୍ରୀ ପ୍ରତୀକ ସିଲ୍ କହିଛନ୍ତି।
ସେଇଟା ବି ମୁଁ ଜାଣିପାରୁନି କେମିତି କହିବି କି ଟାଇଟେଲ୍ ଅଛି କେମିତି କହିବି ମୁଁ। ଆଣ୍ଡ ଟାଇଟେଲ୍ଟା ଏମିତି କାହିଁକି ଅଛି, ଆପଣମାନେ ଫିଲ୍ମ ଦେଖିଲେ ଜାଣିପାରିବେ, କାହିଁକିନା ଫିଲ୍ମର ପୁରା ଷ୍ଟୋରିରେ ହିଁ କିଏ କାହାକୁ କିଛି କହିପାରୁନାହାନ୍ତି, ଖାଲି ଭାବିକି ହିଁ ରହିଯାଉଛନ୍ତି କି ଆମେ କେମିତି କହିବୁ। ତ ଫିଲ୍ମ ଦେଖନ୍ତୁ, ଜାଣିପାରିବେ କାହିଁକି ଅଛି ଟାଇଟେଲ୍ କେମିତି କହିବି ମୁଁ। ଅବଭିୟସଲି ପସନ୍ଦ କରିବେ, କାହିଁକି ନା ସାପ୍ଲିନଙ୍କ ସହିତ ମୋ ଯୋଡ଼ିକୁ ଆମ ସିରିଏଲରୁ ହିଁ ପସନ୍ଦ କରିକି ଆସିଛନ୍ତି ଆଣ୍ଡ ରିଅଲ୍ ଲାଇଫ୍ରେ ବି ପସନ୍ଦ କରୁଛନ୍ତି ଆମର ଅଲଗା ସବୁ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ। ତ ମୁଁ ସିଓର ଅଛି କି ଆପଣମାନଙ୍କୁ ସାପ୍ଲିନଙ୍କର ମୋର ଯୋଡ଼ି ଏଇ ଫିଲ୍ମରେ ବି ସେତିକି ହିଁ ପସନ୍ଦ ଆସିବ, ଯେତିକି ଆପଣମାନେ ଆମକୁ ମାନେ ଆଗରୁ ଭଲ ପାଇବା ଦେଇ ଆସିଛନ୍ତି। ଫିଲ୍ମ ରିଲିଜ୍ ହେଉଛି 14 ଏପ୍ରିଲ, ମାନେ this Sunday, G ସାର୍ଥକରେ ଦେବ ସନ୍ଧ୍ୟା 6ଟା 30ରେ। ସୋ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ଗୋଟେ ବହୁତ ସୁନ୍ଦର ଆଉ କ୍ୟୁଟ୍ ଲଭ୍ ଷ୍ଟୋରି ଅଛି, ଯେଉଁଟାକି ଆପଣମାନେ ଦେଖିଲେ ପୁରା ଫ୍ୟାମିଲି ସହିତ ବସିକି ଆରାମସେ ଦେଖିପାରିବେ। ସୋ ପ୍ଲିଜ୍ ଏନ୍ଜୟ କରନ୍ତୁ କେମିତି କହିବି ମୁଁ, 14 ଏପ୍ରିଲରେ ଇଭିନିଂ 6:30ରେ କେବଳ ଜି ସାର୍ଥକରେ।
କାହାଣୀ ମୁଁ ଲେଖିଛି ଆଣ୍ଡ କାହାଣୀ ବହୁତ ହି ଭଲ, ଆପଣ ଦେଖିବେ ବହୁତ ଭଲ ଲାଗିବ, ମେସେଜ୍ ଓରିଏଣ୍ଟେଡ଼। ଦେନ୍ ହୋପ୍ କି ଦର୍ଶକମାନଙ୍କୁ ଭଲ ଲାଗିବ। ଫର୍ଷ୍ଟ ଟାଇମ୍ କିଛି ଏମିତି ଟ୍ରାଏଙ୍ଗଲ୍ ଲଭ୍ ଷ୍ଟୋରି ଆମେ ଆଣିଛୁ ଏମିତିକି ୱିଥ୍ ମେସେଜ୍। ଆଣ୍ଡ ମୋତେ ଲାଗୁଥିଲା ଯେ ଲୋକଙ୍କୁ, ମିନ୍ସ I Hope କି ଲୋକଙ୍କୁ ଯେମିତି ହେଲେ ବି ଭଲ ଲାଗିବ। ମେସେଜ୍ ଏମିତି ଅଛି, ଲାଇକ୍ କହିବି, ଲାଇକ୍ ଭଲ ମେସେଜ୍ ଅଛି ଯେମିତି ଲୋକଙ୍କୁ ପସନ୍ଦ ଆସିବ, because ମୋତେ କହିନି କହିବା ପାଇଁ ମେସେଜ୍, ବଟ୍ ଲୋକଙ୍କୁ ଭଲ ଲାଗିବ। ମେସେଜ୍ ବହୁତ ଭଲ ମେସେଜ୍ ଅଛି, ଯେମିତିକି ଲୋକଙ୍କୁ ଭଲ ଲାଗିବ।
नमस्कार, जय जगन्नाथ। मैं प्रतीक seal, chief channel officer, जी सार्थक। जैसे आप लोग जानते हैं, जी सार्थक में हम लोग कोशिश करते हैं कि दर्शकों का मनोरंजन अलग अलग प्रकार से करें, भले ही वो हमारे रियलिटी शो के माध्यम से हो या हमारे सीरियल्स के माध्यम से हो या हमारे मूवीज़ के माध्यम से हो। मूवीज़ में भी हम कोशिश करते हैं कि अलग अलग प्रकार की मूवीज़ बनाएं। जैसे कि इस बार हमने एक लव स्टोरी बनाया है, वो एक मैच्योर लव स्टोरी है, काफ़ी डिफरेंट काइंड की स्टोरी है। सुमन और सैपलिन स्टार कर रहे हैं, हमारे उड़ीसा के बहुत ही बड़े हिट जोड़ी है और आशा करते हैं दर्शक ज़रूर देखेंगे संडे को 14 अप्रैल 6:30 बजे शाम को, और देख के ज़रूर फीडबैक दीजिएगा कैसा लगा इस मूवी में। Thank you.
ମୁଁ ହେଉଛି ଶୁଭ୍ରାଂଶୁ ନାୟକ। ଏଇଟା ବେଳେବେଳେ ଲେଖାରେ ଭୁଲ ହେଇଯାଏ, ସେଥିପାଇଁ କହିଦେଲି, ୟାକୁ କାଟିକି ତା ପର କଥା କହିବା। ଏନିୱେ, କେମିତି କହିବି ମୁଁ ଜି ସାର୍ଥକର ଆଗାମୀ ନୂଆ ଫିଲ୍ମ, ଯେଉଁଥିରେ କି ମୋତେ ଗୋଟେ ଫାଦରର ରୋଲ୍ ମିଳିଛି, ଆଉ ଗୋଟେ ଏମିତି ଫାଦର ଯିଏକି ସୋଫିଷ୍ଟିକେଟେଡ଼ ଅଛି ଏବଂ ବହୁତ ରିଚ୍ ଫ୍ୟାମିଲିରୁ ବିଲଙ୍ଗ କରୁଛି। ଏବଂ ଯଦି ରିଚ୍ ଫ୍ୟାମିଲି ହେଉଛନ୍ତି, ତାହେଲେ ତାଙ୍କ ପାଖରେ କେତେ ସମୟ ଅଛି ତାଙ୍କ ପିଲାମାନଙ୍କ ପାଇଁ, ସେଇଟା ଗୋଟେ ପ୍ରଶ୍ନ ରହିଛି ପ୍ରାୟତଃ ସୋସାଇଟିରେ। ତେଣୁ ଯିଏ ବହୁତ ଗୁଡ଼ାଏ ଟଙ୍କା ରୋଜଗାର କରନ୍ତି, ସେଇ ଅନୁସାରେ କାମ କରନ୍ତି, କାମ କରୁଛନ୍ତି ମାନେ ନିଶ୍ଚିତ ରୂପେ ପିଲାମାନେ ଅବହେଳିତ ହେଉଥିବେ। ତ ହିରୋ ହେଉଛି ମୋର ପୁଅ। ତ ତାକୁ କେମିତି, ସିଏ କେମିତି ବିହେଭ୍ କରୁଛି, କେମିତି ହ୍ୟାଣ୍ଡେଲ୍ ହେଉଛି ଏବଂ ଗୋଟେ ବାପାର ରୋଲ୍ କ'ଣ ରହିଛି, ମାଆର ରୋଲ୍ କ'ଣ ରହିଛି, ଏ ଫିଲ୍ମରେ ନିଛକ ଭାବରେ ତାକୁ ଦେଖେଇଛନ୍ତି ପିନୁ ନାୟକ ଏବଂ ଜି ସାର୍ଥକ ତାକୁ ବଢ଼ିଆ ଭାବରେ ସ୍କ୍ରିପ୍ଟିଂ କରିଛନ୍ତି। ଡାୟଲଗ୍ ପୁରା ଜବରଦସ୍ତ ରହିଛି। ତେଣୁ ମୁଁ ଭାବୁଛି ଏ ଫିଲ୍ମଟି ଦେଖିଲା ପରେ ଆପଣମାନେ ନିଜକୁ, ମାନେ ଆମ ଦର୍ଶକ ବନ୍ଧୁ ନିଜକୁ, ଯେଉଁମାନେ ଫାଦର ଏବଂ ମଦର ହେଇଛନ୍ତି ବା ଯେଉଁମାନେ ଆଗାମୀ ଦିନର ଆଗାମୀ ପିଢ଼ିର ପିଲାମାନେ, ତାଙ୍କୁ କେମିତି ନିଜେ ନିଜକୁ ହ୍ୟାଣ୍ଡେଲ୍ କରିବେ, ଏ ଫିଲ୍ମର ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଶିକ୍ଷା ପାଇପାରିବେ ବୋଲି ମୁଁ ଭାବୁଛି।
ନମସ୍କାର, ମୁଁ ସ୍ୱପ୍ନା। ଏଇ ଫିଲ୍ମରେ ମୁଁ ଗୋଟେ ଭିନ୍ନ ଧରଣ କ୍ୟାରେକ୍ଟର କରୁଛି। ତ କିଛି ନେଗେଟିଭ୍ ଅଛି, କିଛି ପଜିଟିଭ୍ ଅଛି, ବହୁତ ସାରା ଟୁଇଷ୍ଟ ଅଛି। ଯେମିତିକି ହିରୋ ହିରୋଇନକୁ ଅଲଗା କରିବା ପାଇଁ ଗୋଟେ ଭିଲେନ୍ ଥାଏ, not exactly villain ତ କହିବିନି, ବଟ୍ ସେଇ ଟାଇପ୍ର କିଛି ଅଛି। ତ ଏବେ ଖୁଲାସା କରିବିନି, ଆପଣମାନେ ମୁଭି ଦେଖନ୍ତୁ, ତାପରେ ଜାଣିବେ।
ନିଶ୍ଚିତ ଭାବରେ ମୁଭିଟି ଯେଭଳିଆ ଆମେ ଗୀତ ଦେଖୁଛୁ, ପିକ୍ଚରାଇଜେସନ୍ ଅଛି, ସେମିତି ଅବଭିୟସଲି ମୁଭି ବି ଭଲ ହେଇଥିବ। ମୁଁ ନିଶ୍ଚିତ ଭାବରେ thank you କହିବା ପାଇଁ ଚାହିଁବି ଆମର ମ୍ୟୁଜିକ୍ ଡିରେକ୍ଟର, ସମସ୍ତଙ୍କର ଫେଭରେଟ୍ ଅଭିଜିତ ମଜୁମଦାର ସାର୍କୁ, ଆଉ ବହୁତ ସୁନ୍ଦର ୱେରେ ମୋର ଯେଉଁ ଗାଇଥିବା ଗୀତକୁ ନିର୍ମଲ ମାମୁଁ ଲେଖିଛନ୍ତି ଆଣ୍ଡ ମୋ ସହିତ ଗାଇଛନ୍ତି ଅନ୍ତରା ଚକ୍ରବର୍ତ୍ତୀ। ବହୁତ ସୁନ୍ଦର ହେଇଛି କମ୍ପୋଜିସନ୍ଟି। ସବୁବେଳେ ଲୋକମାନେ ମୋତେ ଡ୍ୟାନ୍ସ ନମ୍ବର୍ସ ଗୀତରେ ଶୁଣିଛନ୍ତି। ଏଇଟା ରୋମାଣ୍ଟିକ୍ ସଙ୍ଗଟେ ଆଣ୍ଡ ଚେଷ୍ଟା କରିଛି ମୋର ଯେତେ ବେଷ୍ଟ ଦେଇପାରିବି ଆଣ୍ଡ ଲୋକମାନଙ୍କ ଭଲ ପାଇବା ବି ମିଳୁଛି ଏ ଗୀତକୁ।
ଜି ସାର୍ଥକର ପ୍ରତୀକ ସାର୍, ତନ୍ମୟ ମିଶ୍ର ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଏତେ ସୁନ୍ଦର କାହାଣୀଟେ ମୋତେ ନିର୍ଦ୍ଦେଶନା ଦେବାର ସୁଯୋଗ ଦେଲେ। କେମିତି କହିବି ମୁଁ love story, but basically it's a family drama. ପରିବାର ଭିତରର କଥା। ଯଦି ବାପା ମାଆଙ୍କର ପରିବାର ଭିତରେ ଝଗଡ଼ା ଝାଣ୍ଟି ଲାଗୁଥାଏ, ତା'ର ଇମ୍ପାକ୍ଟ ଛୁଆଙ୍କ ଉପରେ କ'ଣ ପଡ଼େ? ଯଦି ଛୁଆଙ୍କ ସହିତ ଅଧିକ ଟାଇମ୍ ସ୍ପେଣ୍ଡ କରନ୍ତି ବାପା ମା', ତାହେଲେ ଛୁଆମାନେ କେତେ କମ୍ଫର୍ଟେବଲି ନିଜର ସମସ୍ୟା ବାପା ମାଆଙ୍କ ସହିତ ସେୟାର କରିପାରନ୍ତି। ତ ଏଇଟା ଗୋଟେ ଫ୍ୟାମିଲି ଭ୍ୟାଲ୍ୟୁଜ୍, ଛୁଆଙ୍କ ସହିତ ପ୍ୟାରେଣ୍ଟସ୍ଙ୍କର ରିଲେସନସିପ୍କୁ ନେଇକିନା କାହାଣୀ। ତା ଭିତରେ ଗୁଡ଼ାଏ ଟର୍ନ ଟୁଇଷ୍ଟ ଅଛି। ସାରିକା ସ୍ୱାଇଁ ଆର ସ୍କ୍ରିପ୍ଟ ଲେଖିଛନ୍ତି। ଡକ୍ଟର ନିର୍ମଳ ନାୟକ ସମସ୍ତେ ଜାଣିଛନ୍ତି, ସେ ବହୁତ ଗୀତ ସୁନ୍ଦର ଲେଖନ୍ତି। ଆ ଦେହରେ ମଧ୍ୟ କାହାଣୀକୁ ବୁଝିଲା ଭଳିଆ ଏତେ ସୁନ୍ଦର ଟାଇଟଲ୍ ସଙ୍ଗଟେ ଲେଖିଛନ୍ତି। ମୁଁ ଆଜି ଦେଖୁଥିଲି, ବହୁତ ଭ୍ୟୁ ହେଲାଣି। ଆଉ ସୁମନ ପଟ୍ଟନାୟକ, ସାପ୍ଲିନ ମିଶ୍ର ହିରୋ ହିରୋଇନ୍ ଅଛନ୍ତି। ତାଙ୍କୁ ଆଗରୁ ଲୋକ ବହୁତ ପସନ୍ଦ କରିଛନ୍ତି। ଏ ସିନେମାରେ ଯେହେତୁ ସେମାନଙ୍କର ପ୍ରଥମ ସିନେମା ଏଇଟା, ସେମାନେ ବହୁତ ସିରିୟସଲି କାମ କରିଛନ୍ତି, ବହୁତ ବଢ଼ିଆ ସେ ଅଭିନୟ କରିଛନ୍ତି। ତ ଆମେ ସମସ୍ତେ ବହୁତ ସିରିୟସଲି କାମ କରିଛୁ। ଆପଣମାନଙ୍କ ମାଧ୍ୟମରେ ମୁଁ ଦର୍ଶକଙ୍କୁ ରିକ୍ୱେଷ୍ଟ କରିବି ଯେ ସମସ୍ତେ ଓଡ଼ିଆ ସିନେମା ଦେଖନ୍ତୁ। ଆଉ ଜି ସାର୍ଥକ ସବୁବେଳେ ନୂଆ ନୂଆ କଣ୍ଟେଣ୍ଟର ସିନେମା ନେଇକି ଆସେ। ନୂଆ ନୂଆ ନିର୍ଦ୍ଦେଶକ, ନୂଆ ନୂଆ ରାଇଟରମାନଙ୍କୁ ସପୋର୍ଟ କରନ୍ତୁ। ଆମେ ଆହୁରି ଭଲ ଭଲ ଜିନିଷ ଆପଣଙ୍କ ପାଇଁ ଆଣିପାରିବୁ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁଙ୍କ ସହ ସୋନାଶ୍ରୀଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।